ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଏ ଝିଅ ମୋ ହସୁଛି, ତାକୁ ନିଦ ଲାଗୁଛି। ହେଲେ ଉପରେ କାମ ହେଉଛି ନା, ଟାଇଲ୍ କାମ ହେଉଛି, ତ ସେଠି ସାଉଣ୍ଡ ହେଉଛି, ତ ସେଥିଲାଗି ମୋ ଝିଅ ଜମା ଶୋଇପାରୁନି। ଏଇ ଆଦ୍ୟା ରାତି ସାରା ଭାଉଜଙ୍କୁ ଶୁଆଇ ଦେଉନି, ରାତି ସାରା କାନ୍ଦୁଛି। ଆଜି ରାତି ସାରା ଶୋଉନି, ଦିନରେ ଶୋଉଛି। ଦିନରେ କ'ଣ ଶୋଇବ? ଦିନରେ ଶୋଇଲା ବେଳକୁ ଉପରେ କାମ ହେଉଛି, ତ ସେ ସାଉଣ୍ଡରେ ମ୍ୟାଡ଼ାମ୍ ଆମର ଶୋଇପାରୁନାହାନ୍ତି। ଏଥିରେ ଖାଲି କାନ୍ଦ ହେଉଛି, କାନ୍ଦ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ, ସବୁ କହିବ ହେଲା। ଦିନକୁ ମାସକୁ 2ଥର କଲର୍ କରୁଛି, ସବୁ ଖାଉଛି। ମୁଁ ଯାଇଥିଲେ ସବୁ କହିଥାନ୍ତି।
ଖାଲି କହିବ ଡୋର ଖୋଲ, ଡୋର ଖୋଲ, ମୋ ମାଧ୍ୟମ ମତେ ତ ଗରମ ଲାଗିବ, ମୁଁ ବି ଏସି ଦେବି। କେତେ ପ୍ରକାର କହିଲି ନା।
ଘରେ କେହି ନାହାନ୍ତି। ମୁଢ଼ି ରଖିବୁ 10 20 ଟଙ୍କା।
ନା, ତମେ ଯାଅ। ମୁଁ ଆଜି ଯିବି।
ଆସି ରୋଷେଇ ଖାଇଦବୁ।
ହଁ।
ଡାଲମା କରିଦେବୁ, ଡାଲମା ଭଜା କରିଦେବୁ।
ମୋ ବୋଉ ଆଜି ଡାକ୍ତରଙ୍କ ପାଖକୁ ଯାଉଛି। ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି ତାର। ହାର୍ଟ ଗୋଟେ ନଳୀଟା ନା ପୁରା ଡ୍ରାଏ ହେଇଯାଇଛି, ସେଥିଲାଗି ତ ଡକ୍ଟର ନଥିଲେ, ଡକ୍ଟର ପିକନିକ୍ରେ ଯାଇଥିଲେ, ଆସିଛନ୍ତି, ସେଥିଲାଗି ଯାଉଛି ଡକ୍ଟରଙ୍କ ପାଖକୁ। ଆଉ ବହୁତ ଟେନସନ୍ ବି ଲାଗୁଛି, କ'ଣ ବାହାରିବ ରିପୋର୍ଟ। ଠାକୁରଙ୍କ ଦୟାରୁ ମୋ ବୋଉର ରିପୋର୍ଟ ଭଲ ବାହାରୁ, କାରଣ ବାପାଙ୍କ ଗଲା ପରେ ପରେ ଆମ ଘରର ସବୁ କିଛି ଆମ ବୋଉ। ଆପଣ ବି ଠାକୁରଙ୍କୁ ଡାକନ୍ତୁ ମୋ ବୋଉ ଦେହ ଭଲ ହେଇଯାଉ। ମୁଁ ଏବେ ଯାଉଛି କଦଳୀ ଆଣିବା ପାଇଁ। ଆମର ଯେଉଁ ଟାଇଲ୍ ମିସ୍ତ୍ରୀ ଆସିଛନ୍ତି ଟାଇଲ୍ ପକାଇବା ପାଇଁ, ସେ କଦଳୀ ଖାଇବେ, ସେଥିଲାଗି କଦଳୀ ଚୁଡ଼ା ସେଥିଲାଗି। ବଢ଼ିଆ ଲଙ୍କା ହେଇଛି ଏଠି। ଭାଉଜ, କଦଳୀ ଅଛି? ଭାଇ ଅଛନ୍ତି? ହୁଁ। ଫେଣାଇ ଦିଅ। ଭାଇ କ'ଣ ଘରେ ନାହାନ୍ତି ବଡ଼?
କହୁଛି ଯାଉଛି।
ଡଜନ 40 ଟଙ୍କା।
ଏଇଠି ନବ।
ବେବି କୋଉଦିନ ଆସିବ ବଡ଼?
ହଁ, ଦେଲି ବା। ବେବିର କ'ଣ ହବ ପରା?
ହଁ, କେତେ ମାସ ହେଲାଣି?
ଏଟା 8।
ଆରେ ବାବା। ମୋତେ ନହେଲେ 50 ଟଙ୍କା ଦେଇଦେନ, 50 ଟଙ୍କା ଅଛି, ଆଉ କାହିଁକି ଫେରେଇକି ନେବି?
ଫେଣାଟା ମୁଁ ବା ଉପରୁ ଯିଏ ଥିଲା ବଡ଼ ବଡ଼ କଦଳୀ ଭଲ ବାଗରେ କାଟି ସାରିଲି। ଭଲ କଦଳୀ ଏଗୁଡ଼ା ନାଇଁ ନା, କେଇଟା ହେଲା? 2, 4, 6, 8, 10, 11ଟା, 12ଟା। ଡଜନ 40, ଆଉ 10 ଟଙ୍କା ଦେଇଦେଉଛି। ହଁ ବା, ମୁଁ ଦଉଛି।
କ'ଣ ଦେଇଛ? କୋଉ ଟୋପି ବା? ଆଉ ବଢ଼ିଆ ଦେଖାଯାଉଛି।
ପାଖରେ କୋଉଠି ଅଛି?
କ'ଣ ଆଣିଛ ସଦା? କ'ଣ ଆଣିଛ?
ଚକୋଲେଟ୍।
ମୁନ୍ ଭାଇ ପାଇଁ ରଖିବନି? ଚୁପଚାପ ଶୋଇପଡ଼ ହେଲା। ହଁ, ଡାକିବେ ଆଜ୍ଞା, ମାମା ଭାଉଜ ଡାକିବେ। ନାଇଁ, ଶୋଉନି। ନାଇଁ ନାଇଁ, ମୋତେ କହୁଛ।
ଶୋଇଲା।
ତମ ପାଟି ଶୁଣିକିରି ଇଏ ଆଉ ଇଏ ତ ପୁରା ଭଦ୍ର ପିଲା। ଦେଖ, ଆଖି ବୁଜି କେମିତି ପଡ଼ିଯାଇଛି ଦେଖ। ସବୁଠାରୁ ସୁନା ଝିଅ ହେଉଛି ଆମ ଆଦ୍ୟା। ଅନେଇଲା, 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 ମୁନ ଅନେଇଲା।
ମୁହଁ କର ସେପଟୁ, ଏପଟୁ ମୁହଁ ନ ହୁଏ। ମୁଁ ଖାଇକି ଆସିଲା ବେଳକୁ ସେ ଶୁଆ ହେଇଥିବ।
କାନ୍ଥକୁ କ'ଣ ଚଢ଼ିବୁ ନା କ'ଣ ମୁନ୍? ଶ୍ରଦ୍ଧା ଡାକି ମାମା ଭାଉଜକୁ ଶୋ।
ବୋଉ ଦେଖୁଛି କୁଆଡ଼େ ଯାଇଥିଲା।
ବୋଉର ରିପୋର୍ଟ ଗୋଟେ ଭଲ ଆସିଛି କି ତାର ESR ଲେବୁଲଟା 5 ପଏଣ୍ଟ କେତେ ଗୋଟେ ରହିଥିଲା, ତ 4 ପଏଣ୍ଟ କେତେ ଜଷ୍ଟ କମିଛି। ଆଉ 3 ପଏଣ୍ଟ ରହେ, 3 ପଏଣ୍ଟ କେତେ ଗୋଟେ ରହିବା କଥା, ତ ମୁଁ ଟିକେ ଠିକ୍ସେ ଜାଣିନି, ରହିବା କଥା। ଆଉ ବୋଉର ହାର୍ଟଟା ୱିକ୍ ହେଇଯାଇଛି ଆଉ ହାର୍ଟରେ ପାଣି ବି ଜମିଯାଇଛି, ତ ସେଇଟା ପ୍ରୋବ୍ଲେମ୍। ଡକ୍ଟର କହୁଛନ୍ତି ମାନେ ବହୁତ ରେଷ୍ଟ୍ରିକ୍ସନ୍ ବି ଅଛି, ଲୁଣ ଖାଇବନି, ପାଣି କମ୍ ପିଇବ, ଆଉ ତେଲ ଜିନିଷ ଖାଇବନି, ପ୍ରୋଟିନ୍ ଜିନିଷ କିଛି ଖାଇବା ସବୁ ମନା କରିଛନ୍ତି ଡକ୍ଟର। ହେଲେ ମୋ ବୋଉ ଆମ ଆଖିରେ ଯେତିକି ପଡ଼ୁଛି ଆମେ ତାକୁ ଜଗୁଛୁ, ଶୁଣିଲେ ବି କହିଲେ ବି ବୋଉ ଶୁଣିବାରେ ହିଁ ନାହିଁ। ତମେ ସମସ୍ତେ ବହୁତ ଟେନସନ୍ ବୋଉକୁ ନେଇକିରି ଅଛୁ। କେମିତି ଠାକୁରଙ୍କ ଦୟାରୁ ବାସ୍ ମୋ ବୋଉ ଦେହ ଭଲ ହେଇଯାଉ, ଏମିତି ମୋ ବୋଉ ଖାଲି ଖୁସିରେ ରହୁ।
କାଲି ତମେ ଛାଡ଼ି ଆଇଲ, ରକ୍ତ ପିଇଛି ମଶା, ସେ ଏପର୍ଯ୍ୟନ୍ତ ମଶୁରୀ ଲାଗିଛି ରକ୍ତ।
କାଲି ତା ମୁହଁରେ ତ ସବୁ ଘୋରା ହେଇଥିଲା।
ମୁହଁରେ ଦେଖୁନା, ମୁହଁରେ ହାତ ଗଲେ ଆମେ ଦି ଜଣ ଦେଖିକି।
ଇଲୋ ପଳେଇ କଣ ନା ତୋର ହଉଛି କଣ? ଖାଉଛୁ ପିଉଛୁ, ହଉଛି କଣ?
ସେ କହୁଛି ଦିନମାନ ଧରି ନଥିଲୁ, ଧର। ରୁଷିଛି ତ ପୁରା।
ମାଗି ଦଉଛୁ।
ତମେ ଆଇଫୋନ୍ ଦେଖେଇଲା।
ଆଇଫୋନ୍।
ଦେଖେଇଲା, ଦେଖେଇଲା ମୁନ୍ ଆଇଫୋନ୍। ଏଇଟା ଆଇଫୋନ୍।
ହଁ।
କାଳି ଫ୍ୟାନଟା ଦେଇଦେଲୁ। ମଶା ଗୁଡାକ ଜବର।
ଆଉ ଗୋଟେ ଯୋଉ ଆଇଫୋନ୍ ଥିଲା, ବେବି ଆଇଫୋନ୍।
ହଁ, ସ୍କୁଲରେ ଅଛି।
ସ୍କୁଲରେ ରଖିଛ ଆଇଫୋନ୍? ଯଦି କିଏ ନେଇଗଲା?
ବିଲେଇ ନେଇଯିବ।
ଆଁ?
ବିଲେଇ ନେଇଯିବ। ତୁ ଉଡୁଆ ଉଡୁ। ପୋଲିସ।
ଆଉ ତୁ ଏଠିକି ଆ।
ଆଇଫୋନଟା ନାହିଁ।
ତମର ଯୋଉ ବଡ଼ ଆଇଫୋନ୍ ଏଇଟା, ଏଇ ଯୋଉ ତଳେ ପଡ଼ିଛି ବା। ସଦା ଭାଇ ଆଇଫୋନ୍ କାଇଁ ଦେଖେଇଲା?
ନା।
ଏତେ ବଡ଼ ଆଇଫୋନ୍।
ମୁଁ ହଉଛି ପୋଲିସ।
ହଁ, ପୋଲିସ।
ହଁ।
ଚୋର କିଏ?
ଚୋର ଇଏ ସଦା। ମୁଁ ଚଳୁନୁ।
ସଦା କ'ଣ ଚୋରି କଲା ମୁନ୍? ତମେ କ'ଣ ଚୋରି କଲ ଭାଇର?
ଚୋର।
ତମେ ଚୋର। ହେଲା ଗାଡ଼ି।
ଗାଡ଼ି ଖରାପ ହେଇଗଲା।
କ'ଣ ଖରାପ ହେଲା?
ଚକା ଖରାପ ହେଇଗଲା।
ଚକା କ'ଣ ହେଲା?
ଚକା ଖରାପ ଅଛି, ପମ୍ପ ନାହିଁ।
ପମ୍ପ ନାହିଁ? ଚକାରେ ପମ୍ପ ନାହିଁ? ସେଠୁ କ'ଣ ହବ ଅବିକା?
ଆଉ ତେଲ ବି ନାହିଁ।
ଚକାରେ ତେଲ ନାହିଁ?
ନା।
କି ତେଲ ଦିଅ ତମେ ଚକାରେ? ପେଟ୍ରୋଲ ନା କୋଉ ତେଲ?
ପେଟ୍ରୋଲ।
ହଁ, ତମ ସାଇକେଲରେ ପେଟ୍ରୋଲ ପଡ଼େ?
ହଁ, ତମେ ଉଠୁନୁ, ଉଠ, ଉଠ।
ଇଏ ହଉଛି ଚୋର, ମୁଁ ହଉଛି ପୋଲିସ।
ହଁ।
ନା, ମୁଁ ପୋଲିସ, ତୁ ଚୋର। ମୁଁ ପୋଲିସ, ତୁ ଚୋର। ଆସେ ଆସେ, ଚୋର ଆସେ ଆସେ ଆସେ। ସେଠି ଗଡ଼େଇଲା ବହିର କଣ ହେଇଛି?
ପଡ଼ିବ।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଶାରଳା। ନମସ୍କାର। ମା ଶାରଳା ଆପଣ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖୁ।